ଆଜି ଦେବ, ଦାନବ, ମାନବ, ନାଗ, ଯକ୍ଷ, କିନ୍ନର, ସିଦ୍ଧ, ବିଦ୍ୟାଧର, ଚାରଣ ସମସ୍ତେ ଏକତ୍ରିତ ହୋଇଛନ୍ତି ଏହି ପୁଣ୍ୟ ପାବନ ଖଣ୍ଡରେ, ଏହି ଶରଧାବାଲିରେ, ଏହି ନାକଚଣା ଦ୍ୱାର ସମ୍ମୁଖରେ, ତିନି ରଥଙ୍କ ନିକଟରେ। ଆଜି ଶହ ଶହ ନୁହଁ, ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ନୁହଁ, ଅସଂଖ୍ୟ ଭକ୍ତମାନଙ୍କର ସମ୍ମେଳନ ଏବଂ ସମଗ୍ର ବିଶ୍ୱକୁ ମାନବିକତାର ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଅପୂର୍ବ କଳା ଏବଂ କୌଶଳ ଶିଖାଉଛନ୍ତି ଜଗତକୁ କାଳିଆ ସାଆନ୍ତ। ଆଗେ ଆଗେ ଗତି କରିଗଲେ ସୁଦର୍ଶନ ମହାରାଜ, ତାଙ୍କ ପଛେ ପଛେ ବଡ଼ ଠାକୁର ବଳଭଦ୍ର ଏବଂ ମା କାମ୍ପିଲ୍ୟବାସିନୀ, ମା ସାକ୍ଷାତ ଜଗଜ୍ଜନନୀ ଏବଂ ସାକ୍ଷାତ ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶହାରିଣୀ, ସାକ୍ଷାତ ମହାମାୟା, ଯୋଗମାୟା ଦେବୀ ସୁଭଦ୍ରା, ସୁଭଦ୍ରା ମହାଦେବୀ, ସେ ମଧ୍ୟ ରଥକୁ ମଣ୍ଡନ କରିସାରିଲେଣି। ଦେବୀ ରଥକୁ ମଣ୍ଡନ କରିଛନ୍ତି ଭଗବତୀ ସୁଭଦ୍ରା। ପୂର୍ବରୁ ମଣ୍ଡନ କରିଥିଲେ ଚକ୍ରରାଜ ସୁଦର୍ଶନ, ଏବେ ତାଳଧ୍ୱଜ ରଥକୁ ମଣ୍ଡନ କରିଛନ୍ତି ବଡ଼ବାଡ଼ର ମଣିମା ସ୍ୱୟଂ ଲାଙ୍ଗଳ ଧ୍ୱଜ ମହାପ୍ରଭୁ ବଳଭଦ୍ର। ଏବେ କାଳିଆ ସାଆନ୍ତ, ତାଙ୍କୁ ସବୁ ଭକ୍ତମାନଙ୍କର ନୟନ ଅନ୍ୱେଷଣ କରୁଛି ଯେ ପ୍ରଭୁ କୋଉଠି ଅଛନ୍ତି, ପ୍ରଭୁ କାହିଁଛନ୍ତି। ଯେତେବେଳେ ସେଇ ଖୋଜିବାର ଅପୂର୍ବ ବ୍ୟାକୁଳତା ବଢୁଛି, ବେଳୁ ବେଳ ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ପରି ବୋଧ ହେଉଛି ଏବଂ ପ୍ରତି ମୁହୂର୍ତ୍ତରେ ନୟନ, ମନ, ପ୍ରାଣ ଆକର୍ଷିତ ହେଇକି ପଳେଇ ଯାଉଛି। ମଣିମା ମହାବାହୁ, କାହିଁକି ଆଉ ଆପଣ ବିଳମ୍ବ କରୁଛନ୍ତି? ସମସ୍ତେ ତ ଆସିଲେଣି, ଆପଣ ମଧ୍ୟ ବିରାଜମାନ କରନ୍ତୁ ଏବଂ ଜଗମୋହନ ଠାରେ ଟାହିଆ ଲାଗି ହୋଇ ଆପଣ ଜନ ମାନସକୁ ଉଦ୍ବେଳିତ କରିଦିଅନ୍ତୁ, କୃପା ବିତରଣ କରିଦିଅନ୍ତୁ। ଆପଣଙ୍କର ଶାନ୍ତ ସେଇ ଅପୂର୍ବ ବିତରଣ ଧର୍ମକୁ ଆପଣ କାହିଁକି ଆପଣ ବିଳମ୍ବ କରୁଛନ୍ତି? ଏ ଜଗତକୁ ଆପଣ ବିଷ୍ଣୁକ୍ରାନ୍ତା ହିଁ କରିପାରନ୍ତି। ସତ୍ୱାତ୍ମକ ମହାବିଭୂତିରେ ଏ ଜଗତକୁ ଆପଣ ହିଁ ପରିପୂର୍ଣ୍ଣ କରିପାରନ୍ତି। ଲୀଳା ବିଧୃତ କଳେବର ହୋଇ ଦିବ୍ୟ ଲୀଳାକୁ, ମହାଲୀଳାକୁ ପହଣ୍ଡି ଛଳରେ ଆପଣ ବ୍ୟକ୍ତ କରି ଆସନ୍ତୁ। ଆମେ ସେ ରସକୁ ଆସ୍ୱାଦନ କରିବୁ। ଧରାଧାତ୍ରୀ ଧରିତ୍ରୀ ବିଷ୍ଣୁକ୍ରାନ୍ତା ହୋଇଯିବ ଆପଣଙ୍କର ଅପୂର୍ବ ଲୀଳାମୃତର ସ୍ମୃତିରେ, ସ୍ଫୂର୍ତ୍ତିରେ ଆର୍ଦ୍ର ସିକ୍ତ ରସସିକ୍ତ କର୍ଦ୍ଦମାକ୍ତ ପ୍ରୀତିପ୍ଲାବିତ ହେଇଯିବ ଇଏ ମୈତ୍ରୀ ବଡ଼ଦାଣ୍ଡ, ଇଏ ଶରଧା ବାଲି। ସମଗ୍ର ବିଶ୍ୱ ଜନତା ଆପଣଙ୍କୁ ଚାହିଁ ରହିଛି। ମୈତ୍ରୀ, ପ୍ରେମ, କରୁଣା କିଏ ଆଉ ବିତରଣ କରିବ? କିଏ ତପ୍ତ ସନ୍ତପ୍ତ ମନପ୍ରାଣକୁ ଭାବରାଜ୍ୟର ପ୍ରେମାଲିଙ୍ଗନ ଦାନରେ ଶାନ୍ତ ଶୀତଳ ସୁରଭିତ କରିବ? ଏବଂ ଦର୍ଶକ ଚାହିଁ ରହିଛି, ଭାବୁକ ଚାହିଁ ରହିଛି, ସାଧକ ଚାହିଁ ରହିଛି ଏବଂ ସମସ୍ତେ ଆପଣଙ୍କୁ ନିର୍ନିମେଷ ନେତ୍ରରେ ଦର୍ଶନ କରିବା ପାଇଁ ଚାହିଁ ରହିଛନ୍ତି। ସେମାନଙ୍କର ଉତ୍କଣ୍ଠାକୁ ଆପଣ କ'ଣ ବୁଝିପାରୁନାହାନ୍ତି? ମଣିମା ମହାବାହୁ, ଆପଣ କାହିଁକି ଆଉ ବିଳମ୍ବ କରୁଛନ୍ତି? ଏ ସମଗ୍ର ଜଗତ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି ଅଧୀଶ୍ୱର। ମଣିମା, ଆପଣ ଯଦି ଆସିବେ, ଆସିବାରେ ବିଳମ୍ବ କରିବେ, ତାହେଲେ ଭକ୍ତମାନେ ତାଙ୍କର ପ୍ରାଣର ଯେଉଁ ଉନ୍ମାଦନା, ତାଙ୍କ ପ୍ରାଣର ଯେଉଁ ପ୍ରଚୋଦନା, ତାଙ୍କର ପ୍ରାଣର ଯେଉଁ ଉତ୍କଣ୍ଠା ପର୍ବକୁ କେତେ ଆଉ ସମ୍ଭାଳି ପାରିବେ? ଆପଣ ଥରେ ବିଚାର କରିକି ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମା ଭଗବତୀ ଦେବୀ ସୁଭଦ୍ରା, ଶକ୍ତି ରଥକୁ ମଣ୍ଡନ କରୁଛନ୍ତି। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ, ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା, ତ୍ରିଜଗତ ଜନନୀ, ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ, ଆନନ୍ଦ କନ୍ଦା କନକ ତନୁଧରା, ସର୍ବ ସୌଭାଗ୍ୟ ରୂପା, ଦେହି ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳେ ମା ଯୋଗ ମାୟାମ ସ୍ମରାମି। ଇଏ ଜଗତରେ ମାୟା ଆଚ୍ଛନ୍ନିତ କରି ରଖିଛି ସମଗ୍ର ବିଶ୍ୱକୁ। ମା, ତୁମେ ଦ୍ୱାର ନ ଛାଡ଼ିଲେ, ତୁମେ ଯଦି କୃପା ଦୃଷ୍ଟି ନ ଦବ, ଦ୍ୱାର ନ ଛାଡ଼ିବ, ସାଧକ କେବେ ହେଲେ ବ୍ରହ୍ମ ଦର୍ଶନ କରିପାରିବ ନାହିଁ। କାରଣ କାଳ କାଳ ଧରି, ଯୁଗ ଯୁଗ ଧରି ଭଗବାନ ଏକଥାକୁ ଘୋଷଣା କରିଛନ୍ତି। ଭଗବାନ ଯୋଗେଶ୍ୱର କହୁଛନ୍ତି, ଅର୍ଜୁନ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଏଇ ଯୋଉ ଦୁସ୍ତର ମାୟା, ୟାକୁ ଅତିକ୍ରମ କରିବାର ବାଟ କଣ ପ୍ରଭୁ? ଅର୍ଜୁନ ପଚାରିଲେ। ଭଗବାନ ହସି ହସି କହିଲେ, ମାମେବ ଯେ ପ୍ରପଦ୍ୟନ୍ତେ, ଯେଉଁମାନେ ମୋତେ ଉପାସନା କରିବେ, ମୋତେ ଆଶ୍ରୟ କରିବେ, ମୋ ପାଖରେ ସମର୍ପିତ ହେବେ, ମୋ ପାଖରେ ଶରଣ ପଶିବେ, ମାୟା ମେତାମ ତରନ୍ତିତେ। ଏବଂ ସେଇ ଯେଉଁ ଅପୂର୍ବ ସମର୍ପଣର ଭାବନା, ଶରଣ ପଶିବାର ଭାବନା ଏବଂ ଭଗବାନଙ୍କ ନିକଟରେ ନିଜକୁ ନିବେଦିତ କରିବାର ଭାବନା କିଏ ସୃଷ୍ଟି କରିବେ, କିଏ ପ୍ରେରଣା ଦେବେ? ଇଏ ହେଉଛନ୍ତି ସେଇ ପ୍ରେରଣାଦାତ୍ରୀ, ଇଏ ହେଉଛନ୍ତି ସେଇ ମହାଦେବୀ ମା ସୁଭଦ୍ରା। ପହଣ୍ଡି ନାହିଁ ତାଙ୍କର, ଦଇତାମାନଙ୍କର ସ୍କନ୍ଧ ଉପରେ ଶୂନ୍ୟରେ ଭାସି ଭାସି ସିଏ ଆସିଲେ, ତେଣୁ ତାଙ୍କର ପହଣ୍ଡିକୁ କୁହାଯାଏ ଶୂନ୍ୟ ପହଣ୍ଡି। ଆପଣ ଦେଖିଲେ ଯେ ମା ସୁଭଦ୍ରା ଭଗବାନଙ୍କର ଏଇ ରଥର ପରିମଣ୍ଡଳକୁ ଗୋଟିଏ ବାର ପରିକ୍ରମା କରି ନିଜର ଦେବୀ ରଥକୁ ସେ ମଣ୍ଡନ କଲେ।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।